ଆମେ ଦୁହେଁ ଆଜି ମିଶି ପ୍ଲାନିଂ କଲୁ, ଆଜି ବୁଧବାରଟା ଅଛି, ଚାଲ ଆଜି ଟିକେ ଡିନରରେ ଚିକେନ ବିରିୟାନୀ ବନେଇବା। ସମର ହଲିଡେ ସରିଗଲା, କାଲିଠାରୁ ସ୍କୁଲ ଷ୍ଟାର୍ଟ ହେଇଯିବ, ଆଉ ତାପରେ ବିରିୟାନୀ ବନେଇବା ପାଇଁ ସମୟ ହବନି କି ମୁଡ୍ ବି ହବନି। ଆଉ ଏମିତିରେ ବି ଯାଜପୁରରେ ଡାଇରିଆ ବ୍ୟାପିଲାଣି। ଯେହେତୁ ଆମେ ପାଖ ଡିଷ୍ଟ୍ରିକ୍ଟ ଲୋକ, ତ ସେଥିପାଇଁ କେତେବେଳେ ବି ଆମ ଡିଷ୍ଟ୍ରିକ୍ଟରେ ଚିକେନ ବନ୍ଦ ହେଇଯିବ। ଆଉ ତା ଛଡା ଏଥର ରଜଟା ବି ମାଡ଼ ଖାଇଗଲା, କାହିଁକି ନା ସବୁଦିନ ଅବାର ପଡିଲା, ସେଥିପାଇଁ କିଛି ଗୋଟେ ସ୍ପେଶାଲ ବନେଇକି ଖାଇହେଲା। ତ ଏଇ ସବୁ କାରଣ ଗୁଡ଼ିକ ଆଖି ଆଗରେ ରଖି ଆମେ ଆଜି ଚିକେନ ବିରିୟାନୀର ପ୍ଲାନିଂ କରିଥିଲୁ। ସେଇଥିପାଇଁ ଦୁହେଁ ମିଶି ସନ୍ଧ୍ୟା ହଉ ହଉ କିଚେନକୁ ମାଡି ଆସିଲୁ, କାହିଁକି ନା ଯେତେବେଳେ ବି ଘରେ ମୁଁ ବିରିୟାନୀ ବନାଏ, ସେତେବେଳେ ସ୍ୱାମୀ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଆମ ମିଶନ ଆରମ୍ଭ ହେଇଥିଲା ପିଆଜ କଟାରୁ। ପିଆଜକୁ ଛାଣିକି ରଖିଦେଲୁ, ସାଇଡରେ ଚାଉଳକୁ ବି ଭିଜେଇକି ରଖିଦେଲୁ। ତା ସାଙ୍ଗେ ସାଙ୍ଗେ ଚିକେନକୁ ମ୍ୟାରିନେଟ କରିକି ଘଣ୍ଟାଏ ପାଇଁ ଘୋଡେଇକି ରଖିଦେଲୁ। ଘଣ୍ଟାଏ ପରେ ଆସିକି ପ୍ରଥମେ ବିରିୟାନୀ ପାଇଁ ରାଇସଟା ପ୍ରିପେୟାର କଲୁ। ତା ସାଙ୍ଗେ ସାଙ୍ଗେ ମ୍ୟାରିନେସନ କରି ରଖିଥିବା ଚିକେନକୁ ପକେଇକି କଷିଲୁ। ଏବେ ଚିକେନ, ରାଇସ୍ ଆଉ ବାକି ସବୁ ମସଲାକୁ ଦେଇକି ବିରିୟାନୀର ଦମ ଦେବା ପାଇଁ ଲେୟର ବନେଇଲୁ। ଶେଷରେ ବିରିୟାନୀକୁ ଦମ ଦେବା ପାଇଁ କିଛି ଅଟାକୁ ଚକଟିକି ହାଣ୍ଡିକୁ ସିଲ୍ କରିକି ସ୍ଲୋ ଆଞ୍ଚରେ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ବସେଇ ଦେଇଥିଲି। ତାରି ଭିତରେ ବାବୁ ଏପଟେ କଚୁମ୍ବର ବି ରେଡି କରିଦେଇଥିଲେ।